ପଢ଼ା ବହିର ପିଛା ଛାଡ଼ୁନି ଭୁଲ। ପ୍ରଥମେ ବହିରେ ଭୁଲ ହେଲା, ପିଲାଙ୍କୁ ଠିକ୍ ପଢ଼ାଇବା ପାଇଁ ସଂଶୋଧିତ ତାଲିକା ଦିଆଗଲା, ଆଉ ସେଥିରେ ବି ଭୁଲ ସାମ୍ନାକୁ ଆସିଲା। ଏହାକୁ ନେଇ ଚର୍ଚ୍ଚା ଆଲୋଚନା ହେବା ପରେ ପ୍ରଥମରୁ ଚତୁର୍ଥ ସଂଶୋଧିତ ବହିର ପିଡିଏଫ୍ ଏସସିଇଆରଟି ୱେବସାଇଟ୍ରେ ଅପଲୋଡ ହୋଇଥିବା କହିଲା ଗଣଶିକ୍ଷା ବିଭାଗ, ଯେଉଁଥିରେ ଏବେ ପୁଣି ଭୁଲ ବାହାରିଛି। ଏହାକୁ ନେଇ ଶିକ୍ଷକଙ୍କଠାରୁ ଶିକ୍ଷାବିତ୍ଙ୍କ ପର୍ଯ୍ୟନ୍ତ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାପରେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ଆଉ ଏକ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କଠାରୁ ମତ ସଂଗ୍ରହ କରାଯାଇ ବହି ସଂଶୋଧନ ପ୍ରକ୍ରିୟା ଜାରି ରହିଛି।
ପିଲାଙ୍କ ପଢ଼ା ବହିରେ ପୁଣି ଭୁଲ। ସଂଶୋଧନ ପରେ ବି ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକ ଝୁଲଣା 1ରେ ଅନେକ ତ୍ରୁଟି ସାମ୍ନାକୁ ଆସିଛି, ଯେଉଁଥିରେ ଓଡ଼ିଆ ବର୍ଣ୍ଣମାଳା ଅ ପରିବର୍ତ୍ତେ ଚରୁ ଆରମ୍ଭ ହୋଇଛି। ବହି ଆରମ୍ଭରେ ଥିବା ବନ୍ଦେ ଉତ୍କଳ ଜନନୀ ଓ ଆମ ଜାତୀୟ ସଙ୍ଗୀତରେ ମଧ୍ୟ ଗୁରୁତର ତ୍ରୁଟି ସାମ୍ନାକୁ ଆସିଛି। ଘନ ଘନ ବନଭୂମି ବଦଳରେ ଘନ ବନଭୂମି ଲେଖାଯାଇଛି। ସେହିପରି ଉତ୍କଳ ଶବ୍ଦକୁ ଉତ୍ତଳ ବୋଲି ଲେଖାଯାଇଛି। ରାଜ୍ୟ ସରକାର 171 ପୃଷ୍ଠାର ଏହି ପିଡିଏଫ୍ ଫାଇଲକୁ ସ୍କୁଲଗୁଡ଼ିକୁ ପଠାଇ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ କହିଛନ୍ତି। ଶିକ୍ଷକମାନେ ଏହା ଅଭିଭାବକମାନଙ୍କୁ କହିବା ପରେ ସବୁ ସ୍ତରରେ ଏହାକୁ ନାପସନ୍ଦ କରାଯାଇଛି।
ପୁରୁଣା ବହି ତାକୁ ଚଲାନ୍ତୁ ବର୍ଷେ। ପୁରୁଣା ବହି ଚଲେଇଲା ପରେ ଆ ଭିତରେ ସମ୍ପୂର୍ଣ୍ଣ ରୂପେ ତ୍ରୁଟି ଶୂନ୍ୟ କରି ତଥ୍ୟକୁ ଇମ୍ପ୍ରୁଭ୍ କରି କରନ୍ତୁ। ରାଜ୍ୟ ଶୁଣିଲେ ନାହିଁ, କାହା କଥା ଶୁଣିବା ଉପରେ ନାହାନ୍ତି, ବଂଶଧରକୁ ନଷ୍ଟ କରୁଛନ୍ତି। କାହା କଥା, ଶିକ୍ଷାବିତ୍ମାନଙ୍କ କଥା ଶୁଣୁନାହାନ୍ତି, ସଂଗଠନମାନଙ୍କ କଥା ଶୁଣୁନାହାନ୍ତି। ଗଣମାଧ୍ୟମରେ ଯେଉଁ ପ୍ରକାର ଏ ବିଷୟରେ ସଚେତନତା ଗ୍ରୋ କରୁଛି, ତାକୁ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତେ, ଉଚିତ ହେଇଥାନ୍ତା। କିନ୍ତୁ ଏଇଟା ଅତ୍ୟନ୍ତ ଖାମଖିଆଲି, ଅପରିଣାମଦର୍ଶୀ ଭୂମିକା ଏବଂ ଯାହାଫଳରେ ଏଣ୍ଟାୟାର ଶିକ୍ଷା ବ୍ୟବସ୍ଥାଟା ଗୋଟେ ଅରାଜକତା ଭିତରକୁ ଯାଉଛି।
ଗତ ଜୁଲାଇ 2 ତାରିଖରେ ଗଣଶିକ୍ଷା ବିଭାଗ ଏକ୍ସ ହ୍ୟାଣ୍ଡେଲର ଏହି ପୋଷ୍ଟକୁ ଦେଖନ୍ତୁ। ଏଥିରେ ଅତି ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକଗୁଡ଼ିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏସସିଇଆରଟି ଏବଂ ଓସେପାର ୱେବସାଇଟ୍ରେ ଅପଲୋଡ୍ କରିଦିଆଯାଇଛି। ଆଉ କିଛି ସଂଶୋଧନ ପାଇଁ ସାଧାରଣ ଲୋକଙ୍କଠୁ ମତାମତ ଆହ୍ୱାନ କରାଯାଇଥିଲା। କିନ୍ତୁ ଏହି ସଂଶୋଧନ ପରେ ବହିରେ ପୁଣି ତ୍ରୁଟି ପରିଲକ୍ଷିତ ହୋଇଛି। ବୁଧବାର ଗଣଶିକ୍ଷା ବିଭାଗ ଯେଉଁ ସ୍ପଷ୍ଟୀକରଣ ରଖିଛି, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି, ଯେଉଁଥିରେ କୁହାଯାଇଛି ଯେ ବିଭିନ୍ନ ଶିକ୍ଷାବିତ୍ ଓ ବିଷୟ ବିଶେଷଜ୍ଞଙ୍କ ମତାମତ ଆଧାରରେ ପାଠ୍ୟପୁସ୍ତକଗୁଡ଼ିକର ସଂଶୋଧନ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ସଂଶୋଧିତ ପୁସ୍ତକ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ପଠାଯିବ। ତୁରନ୍ତ ପିଲାମାନଙ୍କ ପାଖରେ ତ୍ରୁଟି ଶୂନ୍ୟ ପୁସ୍ତକ ପହଞ୍ଚାଇବାକୁ ଶିକ୍ଷକମାନେ ସରକାରଙ୍କ ପାଖରେ ଦାବି କରିଛନ୍ତି।
ଏଇ ଯେଉଁ ପିଡିଏଫ୍ କଥା ବିଭିନ୍ନ ଜାଗାରେ ଆସିଛି ବା ଯାଇଛି, ସେଟା ସଠିକ୍ ଭାବରେ ବ୍ୟବହାର ହେଇପାରିବ ନାହିଁ। ବିଭିନ୍ନ ଜାଗାରେ ତାକୁ ଗ୍ରହଣ କରିପାରିବେ ନାହିଁ। କିଏ କେଉଁଠି ନେଇ ଜେରକ୍ସ କରିବ, କେମିତି ପଢ଼ିବ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଅବଷ୍ଟାକଲ ହେବ ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବୁ ଯେ 30 ଜିଲ୍ଲାକୁ ସଠିକ୍ ବହି ବା ଗୋଟେ ପିଡିଏଫ୍ର ହାର୍ଡ଼ କପି ଏଇଟା ଆସିବା ଦରକାର। ତା ଫଳରେ ଶିକ୍ଷକ ଶିକ୍ଷାଦାନ କରିବା ଭଲ ହେବ, ଛାତ୍ରଛାତ୍ରୀମାନେ ବୁଝିବା ଭଲ ହେବ ଏବଂ ଗୋଟେ ୟୁନିଫର୍ମଲି କରେକ୍ସନ୍ କପି ଆସିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ, ଏଇଟା ପହଞ୍ଚିଲେ ଭଲ ହୁଅନ୍ତା ଆମ ପାଖରେ।
2 ମାସ ହେଲା ପିଲାମାନେ ଭୁଲ ବହିରେ ପାଠ ପଢୁଛନ୍ତି। ଗଣଶିକ୍ଷା ବିଭାଗ କହି ଆସୁଛି ଯେ ଅକ୍ଟୋବର ସୁଦ୍ଧା ପ୍ରଥମରୁ ଅଷ୍ଟମ ସଂଶୋଧିତ ପୁସ୍ତକର ଇ କପି ମିଳିଯିବ। କିନ୍ତୁ ଆରମ୍ଭରୁ ଗଣଶିକ୍ଷା ବିଭାଗକୁ ଲାଗିଛି ଝଟକା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।